ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଭାଙ୍ଗି ମୋଟର, ଜେନେରେଟର, ପାଇପ୍ ଓ ଆବଶ୍ୟକ କାଗଜପତ୍ର ଦୁର୍ବୃତ୍ତ ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଧାନୀ ପଞ୍ଚାୟତ କାର୍ଯ୍ୟାଳୟରେ। ବିଳମ୍ବିତ ରାତିରେ ଗୋଟିଏ ଦିନରେ ତିନି ସ୍ଥାନରୁ ଚୋରି ହୋଇଛି। ଏନେଇ ସରପଞ୍ଚ ଅଶୋକ କୁମାର ପୁହାଣ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହ ତାଲା ଭାଙ୍ଗି ପଙ୍ଖା, ଲ୍ୟାପଟପ୍, ମୋଟର ମଧ୍ୟ ଚୋରି ହୋଇଛି। ସେହିପରି ସୋହଡ଼ା ଦଶନ୍ଧି କୂଳରେ ଥିବା ରଞ୍ଜନ ବେହୁରିଆଙ୍କ ଭେରାଇଟି ଷ୍ଟୋର ଦୋକାନ ତାଲା ଭାଙ୍ଗି ପ୍ରାୟ 30,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଧାମନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗୋଟିଏ ରାତିରେ ତିନୋଟି ସ୍ଥାନରୁ ଚୋରି ହେବା ଘଟଣା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାତିରେ ପୋଲିସ ପେଟ୍ରୋଲିଂ କରୁନଥିବାରୁ ବିଭିନ୍ନ ସ୍ଥାନରେ ଛୋଟବଡ଼ ଚୋରି ବୃଦ୍ଧି ପାଉଛି। ଭଣ୍ଡାରିପୋଖରୀରୁ ନୀରଜ ଦ୍ୱିବେଦୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।